ପଢ଼ା ହେଉଛି, କିନ୍ତୁ ଅଛନ୍ତି କେତେ ଟିଚର
ଟାଉନ ବାଳିକା ଆଉ କେଉଁ ସ୍କୁଲ ଉଠିଲା? ଆମେ 100 ଟଙ୍କାରେ କାମ କରି ଆସୁଥିଲୁ। ଆଜକୁ ଦୀର୍ଘ 19-20 ବର୍ଷ ହେଇଗଲା ଆମ କାମ କରିବାର। 100 ଟଙ୍କାରେ ଆମେ ରାନ୍ଧି ଆସୁଥିଲୁ, ଆମ ପରିବାର ପୋଷି ଆସୁଥିଲୁ। ଯେତିକି ବି ସରକାର ଦଉ, 100 ଟଙ୍କାରୁ 600 ହେଲା, 400 ହେଲା, ତାପରେ 1000 ଟଙ୍କା ହେଲା, 1000 ଟଙ୍କାରୁ ଏବେ 1400। 1400ରେ ଉର୍ଦ୍ଦୁ ସ୍କୁଲରେ ମୁଁ ରାନ୍ଧୁଥିଲି। ମୁଁ ଉର୍ଦ୍ଦୁ ସ୍କୁଲର ପାଚିକା, ମୋ ନାଁ ହେଉଛି କୁଦରତୁନ ବିବି। ଆଉ ମୁଁ ଏବେ ମାସେ ଦେଢ଼ ମାସ ହେଲାଣି, ମୋତେ ଉର୍ଦ୍ଦୁ ସ୍କୁଲର 10-12 ଜଣ ଛୁଆ ଥିଲେ, ସେମାନେ ଖଦାଳ ସାହି ସ୍କୁଲକୁ ନେଇଗଲେ। ଖଦାଳ ସାହି ସ୍କୁଲକୁ ନେଇଗଲେ, ମାଷ୍ଟରାଣୀ ମାଷ୍ଟର ସବୁ ଗଲେ। ଆଉ ଆମେ ଏବେ ଯେଉଁ ଉର୍ଦ୍ଦୁ ସ୍କୁଲରେ ରାନ୍ଧୁଥିଲୁ ବୋଇଲେ ଖଦାଳ ସାହି ସ୍କୁଲରେ ତ 25ଟା ଛୁଆରେ ଗୋଟେ ପାଚିକା, ଗୋଟେ ପାଚିକା ତ ଖଦାଳ ସାହିର ପାଚିକା ହିଁ ପାଚିକା ରାନ୍ଧିବ ଖଦାଳ ସାହିରେ ହିଁ। ଆଉ ମୋତେ କେଉଁଠି ରଖିବେ ସେଠି? ମୁଁ ଯେତେବେଳେ କହିଲି ଆଉ 4ଟା କି 6ଟା ଛୁଆ ଆଣ ବୋଲି କହିଲେ, 4ଟା କି 6ଟା ଛୁଆ ମୁଁ କେଉଁଠୁ ଆଣିବି? କେଉଁଠୁ ଆଣିବି ଯେ ମୁଁ ପୁଣି ସେଠି ରହିବି ଆଉ ମୁଁ ରାନ୍ଧିବି? ଆର୍ ଏବେ ବର୍ତ୍ତମାନ ଯେନ୍ ଆମେ ଅଡ଼ିଟ୍ ହେଇକି ରହିଲୁ, ଆମର ଆହୁରି ଏବେ କେତେ ବର୍ଷ ଅଛି, ଆମେ କି କଷ୍ଟରେ ଚଳୁଛୁ, କେମିତି କରୁଛୁ, 2 ମାସ ହେଲାଣି, ସେ କଥା ଆମେ ଜାଣିବୁ। ଏବେ ଆମେ କରିବୁ କ'ଣ?
ଆମେ ହେଲାନ 10-12 ବର୍ଷ ହେଲା ରୋଷେଇ କରୁଥିଲୁ। ସେଥିରୁ ଆମ ସ୍କୁଲ ଉଠିଯିବା ଉଠିଯିବା ବୋଲି କେତେ ଦିନ କହୁଥିଲେ, କିନ୍ତୁ ଉଠୁନଥିଲା। ଏବେ ହଠାତ୍ ଆମେ ଖରା ଛୁଟି ପରେ ସ୍କୁଲ ଯେତେବେଳେ ଗଲୁ, ସେଦିନ କହିଲେ କି ନାଇଁ, ତୁମର ଆଉ ରୋଷେଇ ହେବନି, ତୁମେ ଅଲଗା ଆଡ଼େ ଇଏ କରିବ ବୋଇଲେ। ତାପରେ ଜଣେ କହିଲେ କି ଆଉ ମାଷ୍ଟର ମାଷ୍ଟରାଣୀ କେମିତି କରିବେ? ନାଇଁ, ସେ ସ୍କୁଲକୁ ଯିବେ, ସବୁ ଛୁଆମାନେ ବି ସେ ସ୍କୁଲକୁ ଯିବେ ବୋଲି କହିଲେ। ତାପରେ ଆମେ କହିଲେ ଆମେ କାଁ କରିବୁ ବୋଇଲେ, ଆଉ ନାଇଁ, ତୁମକୁ ପଛେ ଡକାଯିବା ବୋଇଲେ। ଆଉ ଏବେ ତକ ଡକା ଯାଉନାହିଁ କି କିଛି ନାହିଁ। ଆମେ ଏମିତି ଘରେ ସବୁବେଳେ ବସି ରହିଛୁ। ଆମର ଘର ପରିବାର ଅସୁବିଧା, ଆମେ ସେଟାକୁ ଦେଖିକି ଆମ ଘର ପରିବାର ଚଳଉଥିଲୁ ଆମେ, କିନ୍ତୁ ଏବେ ବସି ରହିଛୁ, କିଛି ଉପାୟ ନାହିଁ। ଆମକୁ କିଛି ଉପାୟ ବି ଦିଆଯାଉନାହିଁ କି କଲେକ୍ଟର ନିକି ବି ଗଲୁ, କଲେକ୍ଟର ବି ଶୁଣୁନାହାନ୍ତି। ବିଓ ନିକି ଗଲୁ, ବିଓ ବି କିଛି କହିଲେ ନାହିଁ।
ମଧ୍ୟାହ୍ନ ଭୋଜନ ଆରମ୍ଭ ହେଲା ଦିନୁ ମୁଇଁ ଟାଉନ୍ ଗାର୍ଲସରେ ରୋଷେଇ କରୁଥିଲି। ଆଉ ବିନା କାରଣରେ ଆମକୁ ଛୁଟେଇ କରିଛନ୍। ଆମ ସ୍କୁଲରେ 23ଟା ଛୁଆ ଥିଲେ। ଯେତେବେଳେ ଦେବେନ୍ଦ୍ର ଯୋଗ ସ୍କୁଲରେ ମିଶିଲା, ସେତେବେଳକୁ ଆମକୁ ବିନା କାରଣରେ ରାନ୍ଧବା ପାଇଁ ମନା କରିଦେଇଛ। ଆମେ ଗରିବ ଲୋକ, 17 ବର୍ଷ ହେଲାନ କରୁଥିଲୁ। ଆଉ ମୋର୍ ଘରେ କେହି ନାଇଁନ, ମୁଇଁ ଏକଲା।
ପାଖାପାଖି ଆମର ହେଇଗଲାଣି, ତା ବାପା ଖରାପ ହେବାର ଆଜିକି 16-17 ବର୍ଷ ହେଲାଣି। ମୁଁ ସ୍କୁଲରେ ରୋଷେଇ କରୁଥିଲି। ତାରପରେ ସ୍କୁଲରୁ ରୋଷେଇ କରିକିରି ପିଲାମାନଙ୍କୁ ମଣିଷ କରିଥିଲି ଆଉ।
ଧରନ୍ତୁ 3 କିଲୋମିଟର, 3, 4 କି 5 କିଲୋମିଟର ମ୍ୟାକ୍ସିମମ୍ ହେବ।
ସରକାରଙ୍କର ନିୟମ ଅନୁଯାୟୀ 10ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ନିକଟ ସ୍କୁଲରେ ତାଙ୍କୁ ଆଡ଼ଜଷ୍ଟ କରାଯାଇଛି। ତା ସହିତ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। କିନ୍ତୁ ଦୁଃଖର କଥା, ଯେଉଁକୁ ନେଇ ସରକାର ନିଯୁକ୍ତି ଦେଇଥିଲେ ପାଚକ ପାଚିକା ଏବଂ ସହାୟକ ଭାବେ, ତାଙ୍କୁ ବର୍ତ୍ତମାନ କୌଣସି ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇ ନାହିଁ। ସେମାନଙ୍କୁ ବି ମଧ୍ୟ ଯେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଡ଼ଜଷ୍ଟ କରାଗଲା, ପାଚକ ପାଚିକା ବା ସହାୟିକାମାନଙ୍କୁ ଅନ୍ୟତ୍ର ଯଦି ନିଯୁକ୍ତି ଦିଆଯାଆନ୍ତା, ତାହେଲେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ। ସରକାର ମୂଳରୁ ଯେହେତୁ ଗରିବ ଲୋକଙ୍କ କଥା ସରକାର ବୁଝିବା କଥା, ପ୍ରଥମେ ତାଙ୍କର ଦାୟିତ୍ୱ ବି ସରକାର ନେବା କଥା। ତୁରନ୍ତ ଏହା ନେବାକୁ ଆମେ ଦାବି କରୁଛୁ।
ବୌଦ୍ଧ ଜିଲ୍ଲାରେ 18ଟା ସ୍କୁଲ କ୍ଲୋଜ୍ ହେଇଛି ବିଲୋ 10। ଆଉ ଯେଉଁ 18ଟା ସ୍କୁଲ ତାଙ୍କର ନିୟର ବାଇ ସ୍କୁଲରେ ତାଙ୍କୁ ଆଡ଼ଜଷ୍ଟ କରାଯାଇଛି ଏବଂ ଯେଉଁ ପାଚକ ପାଚିକା ମାନେ ଦୀର୍ଘ ଦିନ ଧରି ସେମାନେ କାମ କରୁଥିଲେ ସେଇ ସ୍କୁଲରେ, ସେଇ ଲିଡ଼ିଂ ସ୍କୁଲରେ ଯଦି ଅଧିକା ସେଇ ପାଖ ସ୍କୁଲରେ ଯେଉଁ ସ୍କୁଲ ଯେଉଁଠି ଯେଉଁ ଛୁଆମାନେ ସେଇଠି ପଢ଼ିଲେ, ସେ ଲିଡ଼ିଂ ସ୍କୁଲରେ ଯଦି ଅଧିକା ରୋଲ୍ ଷ୍ଟ୍ରେନ୍ଥ ପରମିଟ୍ କରିବ, ସେଇ ଲିଡ଼ିଂ ସ୍କୁଲରେ ସେଇମାନଙ୍କୁ ଆଡ଼ଜଷ୍ଟ କରାଯିବ। କିନ୍ତୁ ଯଦି ରୋଲ୍ ଷ୍ଟ୍ରେନ୍ଥ ଯଦି ପରମିଟ୍ କରାନଯାଏ, ତାପରେ ତାଙ୍କୁ ଆଡ଼ଜଷ୍ଟ କରାଯାଇପାରିବ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ନର୍ମ ଅଛି। ତେଣୁ ସରକାର ଯେତେବେଳେ ବିଚାର କରିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। କିନ୍ତୁ ବର୍ତ୍ତମାନ ସେମାନେ ନର୍ମ ଯଦି ପରମିଟ୍ କଲା, ସେମାନେ ରହିପାରିବେ ସେ ଲିଡ଼ିଂ ସ୍କୁଲରେ, ନହେଲେ ଡିସେଞ୍ଜରେ ରହିପାରିବେ।